ରାଜ୍ୟରେ ଉପରମୁହାଁ ତାତି, ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଦିନ 11:30 ସୁଦ୍ଧା ଚାନ୍ଦବାଲିରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଚାନ୍ଦବାଲିରେ ସର୍ବାଧିକ 36.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ ତାପମାତ୍ରା ରହିଛି 36 ଡିଗ୍ରୀ। କେନ୍ଦୁଝରରେ ତାପମାତ୍ରା ମଧ୍ୟ 36 ଡିଗ୍ରୀ ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 35.4, ସମ୍ବଲପୁରରେ 35.2, ହୀରାକୁଦରେ ତାପମାତ୍ରା 34.6 ଡିଗ୍ରୀ ରେକର୍ଡ କରାଯାଇଛି। ବାଲେଶ୍ୱରରେ 34.2, ରାଉରକେଲାରେ 33.4, ପୁରୀରେ 32.4 ଡିଗ୍ରୀ ରେକର୍ଡ ହୋଇଛି। ଆଗାମୀ 2 ଦିନ ମଧ୍ୟରେ ଓଡ଼ିଶାର କିଛି ସ୍ଥାନରେ ଦିନର ତାପମାତ୍ରା 40 ଡିଗ୍ରୀ ଛୁଇଁବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମନୀଷା ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ଆଜି ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ତାପମାତ୍ରା 36 ଡିଗ୍ରୀ ଅତିକ୍ରମ କରିଛି, କିନ୍ତୁ ବଡ଼ କଥା ହେଲା କି ଯେହେତୁ ପାଣିପାଗ ବିଭାଗ ଆକଳନ କରୁଛି କି ଗୋଟେ ଦୁଇ ଦିନ ଭିତରେ 40 ଡିଗ୍ରୀ ଡେଇଁବ, ଅର୍ଥାତ୍ ତାତିର ଯେଉଁ ଅଘୋଷିତ କର୍ଫ୍ୟୁ ଆମେ ଦେଖିଥାଉ ପୂର୍ବ ଦିନରେ, ହିଟ୍ ୱେଭ୍, ଇଏ ଆରମ୍ଭ ହେଇଗଲାଣି।
ଦେଖନ୍ତୁ ସୁଶ୍ରୀ, ଆପଣ ଲଗାତାର 2 ଦିନର ତାପମାତ୍ରା ଯଦି ଦେଖୁଥିବେ ତେବେ ନିଶ୍ଚିତ ଭାବରେ ଜାଣିବେ କି ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ ତାପମାତ୍ରା ଦେଖିବାକୁ ମିଳିଛି, ତା ସହିତ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଏହିସବୁ ଜାଗାରେ ତାପମାତ୍ରାର ରେକର୍ଡ ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି। ଗତକାଲିର କଥା ଯଦି କହିବା, ପାରଳାଖେମୁଣ୍ଡିରେ 39.8 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଥିଲା, ଯାହା ସର୍ବାଧିକ ତାପମାତ୍ରା ଥିଲା ଦିନ ତାପମାତ୍ରା ଗତକାଲିର। ଏବଂ ଆଜିକାର କଥା ଯଦି ଆମେ କହିବା ତେବେ ପାଖାପାଖି 3ରୁ 4ଟି ଜାଗାରେ ସହରରେ ତାପମାତ୍ରା ଦିନ 11:30 ସୁଦ୍ଧା 36 ଡିଗ୍ରୀ ଉପରେ ରହିଛି। ତେଣୁ ନିଶ୍ଚିତ ଭାବରେ ଏହି ତାପମାତ୍ରା ଆଗକୁ ବଢ଼ିବ ଏବଂ ଆଜି ଦିନର ସର୍ବୋଚ୍ଚ ତାପମାତ୍ରା ନିଶ୍ଚିତ ଭାବରେ କିଛି ଜାଗାରେ ଯାହା ଆକଳନ କରାଯାଉଛି ବୋଧହୁଏ 40 ଡିଗ୍ରୀ ଛୁଇଁପାରେ, ଖାସ କରିକି ପଶ୍ଚିମ ଓଡ଼ିଶା କଥା ଯଦି ଆମେ କହିବା, ପଶ୍ଚିମ ଓଡ଼ିଶାର କିଛି ଜାଗାରେ। କାରଣ ସାଧାରଣତଃ ଏହି ସମୟରେ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 37ରୁ 38 ଡିଗ୍ରୀ ସେଲସିୟସ ରହିଥାଏ, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯାହା ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ଅଧିକ ବା ତାପମାତ୍ରା ପ୍ରାୟ ରାଜ୍ୟର ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି। ଏବଂ ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ କହିବା, ରାଜଧାନୀ ଭୁବନେଶ୍ୱରରେ ଗତକାଲି 37 ଡିଗ୍ରୀ ତାପମାତ୍ରା ରହିଥିଲା ଏବଂ ଆଜି କଥା ଯଦି ଆମେ କହିବା ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା ଆକଳନ ରହିଛି କି ତାହା 38ରୁ 39 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ ଏହି ତାପମାତ୍ରା। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ପାଗ କେଉଁଭଳି ଭାବରେ ଶୁଖିଲା ରହୁଛି, ତା ସହିତ ଶୁଷ୍କ ବାୟୁ ରାଜ୍ୟ ଭିତରକୁ ପ୍ରବାହିତ ହେବା ଆରମ୍ଭ ହୋଇଛି ଏବଂ ସମୁଦ୍ରର ଦକ୍ଷିଣ ଦିଗକୁ ଯେଉଁଭଳି ଭାବରେ ବାୟୁ ଚଳାଚଳ ଆରମ୍ଭ ହୋଇଛି, ତା ସହିତ ପଶ୍ଚିମା ଝଡ଼ର ପ୍ରଭାବ ରହୁଛି ଏବଂ ସେମିତି କୌଣସି ସିଷ୍ଟମ ମଧ୍ୟ ରାଜ୍ୟର ପାଣିପାଗରେ ଦେଖିବାକୁ ମିଳୁନାହିଁ, ଯେଉଁ କାରଣରୁ ବର୍ଷା ହେବାର ସମ୍ଭାବନା ମଧ୍ୟ ଆମେ କହିପାରିବା। ତେଣୁ ଲୋକମାନେ ଆଗକୁ ଖରାକୁ ନେଇକି ଗରମକୁ ନେଇକି ହନ୍ତସନ୍ତ ହେବେ ଏବଂ ସକାଳୁ ମଧ୍ୟ ଏଇ ତାତି ସହିତ ଗୁଳୁଗୁଳି ଦେଖିବାକୁ ମିଳୁଛି, ଲୋକ ଗୁଳୁଗୁଳି ଅନୁଭବ କରୁଛନ୍ତି। ଦିନ 11:30ରେ ମଧ୍ୟ ଆପଣ ତାପମାତ୍ରାର ରେକର୍ଡ ଦେଖୁଛନ୍ତି କେଉଁଭଳି ଭାବରେ ବର୍ଦ୍ଧିତ ତାପମାତ୍ରା ଦେଖିବାକୁ ମିଳୁଛି। ତେଣୁ ଏସବୁ ଗୋଟିଏ ସଂକେତ ଦେଉଛି କି ଏପ୍ରିଲ ମାସ ପହିଲା ପର୍ଯ୍ୟନ୍ତ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ବା ଆକଳନ ରହିଥିଲା, ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏହି ତାପମାତ୍ରା ଟ୍ରେଣ୍ଡରେ କୌଣସି ପରିବର୍ତ୍ତନ ହେବ ନାହିଁ, ବରଂ କିଛି କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁବ ଏବଂ ତାଠାରୁ ଅଧିକ ମଧ୍ୟ ରହିପାରେ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି।
ଅର୍ଥାତ୍ ମନୀଷା, ଆପଣ କହୁଛନ୍ତି କି ଏବେ ତାତିରୁ ଆଶ୍ୱସ୍ତି ନାହିଁ ଓଡ଼ିଶାବାସୀଙ୍କୁ।
ତେଣୁ ଏଇ ଯୋଉ ତାତି ବର୍ତ୍ତମାନ ସମୟରେ ରାଜ୍ୟର ବାସୀ ଅନୁଭବ କରୁଛନ୍ତି,
ମନୀଷା, ଏବେ ତାତିରୁ ଆଶ୍ୱସ୍ତି ନାହିଁ ଓଡ଼ିଶାବାସୀଙ୍କୁ।
ନିଶ୍ଚିତ ଭାବରେ ଏ କଥା ମଧ୍ୟ ଆମେ କହିପାରିବା କି ଯେଉଁଭଳି ଭାବରେ ତାପମାତ୍ରାର ଟ୍ରେଣ୍ଡ ଆମେ ଦେଖୁଛନ୍ତି, ଖାସ କରିକି ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଯେଉଁଭଳି ଭାବରେ ରହୁଛି କି ପଶ୍ଚିମ ଓଡ଼ିଶା ବେଶୀ ହନ୍ତସନ୍ତ ହେବ, କାରଣ ସାଧାରଣତଃ ଏହି ସମୟରେ ଅର୍ଥାତ୍ ମାର୍ଚ୍ଚ ମାସ ଶେଷ ସପ୍ତାହ କଥା ଯଦି କହିବା ଏବଂ ଏପ୍ରିଲ ମାସ ପହିଲାର କଥା, ଏହି ସମୟରେ ତାପମାତ୍ରା ସେଠାରେ ଟିକେ ଅଧିକ ରହିଥାଏ ବା 37ରୁ 38 ଡିଗ୍ରୀ ରହିଥାଏ। କିନ୍ତୁ ଏବେକାର ପରିସ୍ଥିତି କଥା ଯାହା ଆମେ କହିବା, ସାଧାରଣ ବା ସ୍ୱାଭାବିକ ତାପମାତ୍ରା ଠାରୁ ପାଖାପାଖି 2ରୁ 4 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ କରାଯାଉଛି। ତେଣୁ ଏଇ ତାପମାତ୍ରା ଯେ 40 ଡିଗ୍ରୀରେ ପହଞ୍ଚିବ ତାକୁ ନେଇକି ଆକଳନ ପୂର୍ବରୁ ମଧ୍ୟ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ସେଇ ଆକଳନ ଅନୁସାରେ ଯଦି ଦେଖିବା, କାଲି ମଧ୍ୟ 39 ଡିଗ୍ରୀରେ ପାଖାପାଖି 5ରୁ ଅଧିକ ସହର ରହିଥିଲା। ତେଣୁ ସେ ସହର ଗୁଡ଼ିକ ଯଦି ଦେଖିବା, 2ରୁ 4 ଡିଗ୍ରୀ ତାପମାତ୍ରା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର କି ସବୁ ଜାଗାରେ ବଢ଼ିବ। ତେଣୁ 40 କିମ୍ବା 40ରୁ ଅଧିକ ତାପମାତ୍ରା ଦେଖିବାକୁ ମିଳିବ ରାଜ୍ୟରେ, ଖାସ କରିକି ଯଦି ଦେଖିବା ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। ଏବଂ ତା ବ୍ୟତୀତ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ କିଛି କିଛି ଜାଗାରେ ଦେଖିବାକୁ ମିଳିବ। ଖାସ କରିକି ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ସନ୍ଧ୍ୟା ସମୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇପାରେ ବା ବର୍ଷା ହୋଇପାରେ ବୋଲି ଯାହା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ତା ବ୍ୟତୀତ କୌଣସି ସିଷ୍ଟମ ବର୍ତ୍ତମାନ ସମୟରେ ନାହିଁ।
ନିହାତି ତା ବ୍ୟତୀତ ବର୍ତ୍ତମାନ କୌଣସି ସିଷ୍ଟମ ନାହିଁ କି ତାତିରୁ ଆଶ୍ୱସ୍ତି ମିଳିବ ଏବଂ ଗୋଟେ ଦୁଇ ଦିନ ଭିତରେ 40 ବି ଛୁଇଁପାରେ ପାଣିପାଗ ବିଭାଗ ଆକଳନ କରୁଛି।
ତେଣୁ ରାଜ୍ୟବାସୀ ଏବେ ତାତିରେ ହନ୍ତସନ୍ତ ହୋଇପାରନ୍ତି। ସୁଶ୍ରୀ।
ବହୁତ ବହୁତ ଧନ୍ୟବାଦ ମନୀଷା, ଆମ ସହିତ ଯୋଡ଼ି ହେଇଥିଲେ।